ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏ ଅବସରରେ କୋଦଳା ଡାକବଙ୍ଗଳା ପଡ଼ିଆରେ ଆୟୋଜିତ ସ୍ୱାଭିମାନ ସମାବେଶରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ଥିଲେ। ତାଙ୍କ ନେତୃତ୍ୱରେ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ତାଙ୍କ ସହିତ ଛତ୍ରପୁରର ବିଧାୟକ ସୁବାସ ବେହେରା ଏବଂ ପ୍ରମୁଖ ନେତାମାନେ ଯୋଗଦେଇ ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ମତ ରଖିଥିଲେ। ଲୋକମାନଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବା ସହିତ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ନେତାମାନେ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି।
ମାନେ ଦେଖିପାରୁଥିବେ, 20,000 ଉର୍ଦ୍ଧ୍ୱ ଜନସାଧାରଣଙ୍କର ଯେଉଁ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ଆମର ମାନନୀୟ ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀମତୀ ଲତିକା ପ୍ରଧାନ ପ୍ରତି ଯେଉଁ ଭଲ ପାଇବା ଅଛି, ଆପଣମାନେ ଦେଖୁଥିବେ 2 କିଲୋମିଟର ରାସ୍ତା ଆଗରୁ ଗାଡ଼ି ରଖି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଚାଲି ଚାଲି ଏହି ସମାବେଶରେ ଯୋଗ ଦେବା ପାଇଁ ଆସିଛନ୍ତି। ଏହାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ, ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ତାହା ଆଜି ପ୍ରତିଫଳିତ ହେଇଛି।
26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ମାତ୍ରାରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଭଲ ପାଉଛନ୍ତି, ଆପଣମାନେ ତାହା ଦେଖୁଛନ୍ତି। ସେ ସଭାରେ ଆଜି ପ୍ରତିପାଦିତ ହେଇଛି ଏବଂ ତାଙ୍କର ଯେଉଁ ଭଲ ପାଇବା, ସେ ଅକୁଣ୍ଠ ସମର୍ଥନ ଆଜି ପ୍ରତିପାଦିତ କରୁଛି ଏ ସଭା।
ଆଜିର ଏ ସମାବେଶରେ, ବିଜୁ ପ୍ରତିଷ୍ଠା ଦିବସରେ ଆମର ଭାବନା ଥିଲା କି 8,000ରୁ 10,000 ଲୋକ ହେବେ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ 25ରୁ 30,000 ଲୋକ ଏକତ୍ରିତ ହେଇଛନ୍ତି। ଅତ୍ୟଧିକ ମହିଳା ମାନେ ଯୋଗ ଦେଇଛନ୍ତି। ବିଜେଡି କି ମହିଳାମାନେ ଆଗରୁ ସପୋର୍ଟ କରୁଥିଲେ, ଏବେ ବି କରୁଛନ୍ତି ମା ମାନେ। ଆଗାମୀ ଦିନରେ ବି ଆହୁରି ଅଧିକ ସହଯୋଗ କରିବେ। ଏଇ ମିଟିଂ ସଭାସ୍ଥଳରୁ ଆପଣମାନେ ଜାଣିପାରୁଥିବେ ମହିଳାମାନେ କେତିକି ବିଜେଡି କି ଭଲ ପାଉଛନ୍ତି, ପୁରୁଷମାନେ କେତିକି ଭଲ ପାଉଛନ୍ତି।